ଉଦଘାଟିତ ହେଲା ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ମେଳା କୋଶମ୍ବ 2025। ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ମେଳା କୋଶମ୍ବ 2025 ଓ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତଥା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏହି ବିଶାଳ ମହୋତ୍ସବର ଆୟୋଜନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦାନ କରି ଏହି 7 ଦିନ ବ୍ୟାପୀ ହେବାକୁ ଥିବା ବାର୍ଷିକ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବିଶ୍ୱରଞ୍ଜନ ନାୟକ ଓ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାସିକରେ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନେ ଫିତା କାଟି ସମାରୋହକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହାପରେ ଅତିଥିବୃନ୍ଦ ସମସ୍ତ ଷ୍ଟଲ ପରିଦର୍ଶନ କରି ଗୋଟିଏ ସ୍ଥଳରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ସଂସ୍କୃତି ଓ ବିବିଧତାକୁ ଏକ ସାଙ୍ଗରେ ସଂଗଠିତ କରିପାରିଥିବାରୁ ଜିଲ୍ଲା ପ୍ରଶାସନର ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ମେଳାରେ କୃଷି, ମିଶନ ଶକ୍ତି, ଶିକ୍ଷା, କ୍ରୀଡ଼ା, ସଂସ୍କୃତି, ନିୟୋଜନ, ସମାଜ ମଙ୍ଗଳ ଏବଂ ଅନ୍ୟାନ୍ୟ ଲାଇନ ବିଭାଗର ପ୍ରାୟ 200ରୁ ଉର୍ଦ୍ଧ୍ୱ ଷ୍ଟଲ ଏବଂ କୃଷି ଯନ୍ତ୍ରୀକରଣ ଉପରେ 40ଟି ଷ୍ଟଲ ରହିଛି। ବିଭିନ୍ନ କୃଷିଜାତ, ଗ୍ରାମୀଣ ହସ୍ତଶିଳ୍ପ, କୁଟୀର ଶିଳ୍ପ ଆଦି ଅନେକ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ରଦର୍ଶନ ସହ ବିକ୍ରୟ ଚାଲିଛି। କୋଶମ୍ବ 2025 ମେଳା ବାଲେଶ୍ୱର ଜିଲ୍ଲାର ଉନ୍ନୟନ ଓ ସାଂସ୍କୃତିକ ପ୍ରସାରଣ ଦର୍ପଣ ସାଜିବ ବୋଲି ମୋର ଦୃଢ଼ ବିଶ୍ୱାସ ବୋଲି ନିଜ ଅଭିଭାଷଣରେ ମୁଖ୍ୟ ଅତିଥି ଶାସକ ଦଳର ଉପମୁଖ୍ୟ ସଚେତକ ତଥା ମାନ୍ୟବର ବିଧାୟକ ରେମୁଣା ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜାତୀୟ ସ୍ତରୀୟ ଖ୍ୟାତିସମ୍ପନ୍ନ ତାରକା ଶାଶ୍ୱତ ଯୋଶୀଙ୍କ କଳାତ୍ମକ ପରିବେଷଣ ସମସ୍ତ ଦର୍ଶକଙ୍କ ମନୋରଞ୍ଜନ କରି ନିଜ ନିଜ କଳା ଦ୍ୱାରା ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଜିଲ୍ଲାପାଳ ଶ୍ରୀ ବିକାଶ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଯେତେବେଳେ ଲୋକମାନେ ଘୁରନ୍ତି, ଡଷ୍ଟ ଏଠି ଉଡ଼ୁଥାଏ। ତଳେ ଗୋଟେ ମ୍ୟାଟ୍ ପକେଇଛନ୍ତି। ନିଶ୍ଚିତ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ବହୁତ ଲୋକ ଥଣ୍ଡା ଦିନ ଆସି ସନ୍ଧ୍ୟାବେଳେ ବୁଲିବେ, ଲୋକ ମଜା ନେବେ, ଜିନିଷ କିଣିବେ ସବୁ ଷ୍ଟଲ୍ରେ। ଯେଉଁମାନେ ଆସିଛନ୍ତି ଅନ୍ୟାନ୍ୟ ଜିଲ୍ଲାରୁ, ସମସ୍ତଙ୍କୁ ଆମେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ପାଇଁ ନିଶ୍ଚିତ ଆଶା କରିମି, ଏ ଷ୍ଟଲ୍ ଯେଉଁ ଚାଲିବ 13, ଆଜି 13ରୁ, ମୁଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆସନ୍ତୁ, ମେଳା ଦେଖନ୍ତୁ, ମଜା ନିଅନ୍ତୁ।
ପଲ୍ଲୀଶ୍ରୀ ମେଳା କୋଶମ୍ବ ଆମର ଲୋକାଲ ନାଁ ଅଛି, ତ ସେଥିପାଇଁ ଅଲମୋଷ୍ଟ ପାଖାପାଖି 305 ଷ୍ଟଲ୍ ସବୁ ଆସୁଛନ୍ତି। ଓଡ଼ିଶାର ସବୁ ଜିଲ୍ଲା और ବାହାର ଷ୍ଟେଟରୁ ଅଲମୋଷ୍ଟ 10 ଷ୍ଟେଟରୁ ଲୋକମାନେ ଏଠି ଆସିଛନ୍ତି। ଇଏଥରେ ଫୁଡ ଷ୍ଟଲର ବି ଅଲଗା ଆରେଞ୍ଜମେଣ୍ଟ କରାଯାଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଇସି ଆକ୍ଟିଭିଟି ବି କରାଯାଇଛି और जो ବି ଲୋକ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ଷ୍ଟଲ୍ କରୁଛନ୍ତି, ସେ କେମିତି କମ୍ଫର୍ଟେବଲି ଏଠି ରହିବେ और କେମିତି କମ୍ଫର୍ଟେବଲି ଆମର ବାଲେଶ୍ୱରର ହସ୍ପିଟାଲିଟିକୁ କରିବେ along with ତାଙ୍କର ଜିନିଷ ସେଲ୍ କରିବା ସହିତ। और ଏଠି ଏଥିରେ ଆମେ ପ୍ଲାଷ୍ଟିକ ଫ୍ରି ପାଇଁ ଏଥିରେ ସମସ୍ତଙ୍କୁ ଅନୁରୋଧ କରିଛୁ, ସେଇ ହିସାବରେ ଏନଫୋର୍ସମେଣ୍ଟ ବି ଆମେ କରିବୁ। और ସବୁ କଲଚରାଲ ପ୍ରୋଗ୍ରାମର ବି ଆୟୋଜନ ହେଇଛି। ତ ମୁଁ ମିଡିଆ ଭାଇ और ବନ୍ଧୁମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ और ଇଏ କୋଶମ୍ବରେ ଭାରି ମାତ୍ରାରେ ସହଭାଗୀ ହୁଅନ୍ତୁ। ଦେଖନ୍ତୁ, ଏ ଆହ୍ୱାନ ଯଦି ଏବେ ବୁଲିବେ, ବହୁତ ମହିଳାଙ୍କର ଷ୍ଟଲ୍, ମାନେ ଗୁଡ଼ାଏ ଏସ୍ଏଚଜିଙ୍କର ଷ୍ଟଲ୍ ଲାଗିଛି और ବାହାରେ ବି ଯୋଉ ଆସୁଛନ୍ତି, ତାଙ୍କର ବି ଷ୍ଟଲ୍ ଲାଗିଛି। ସୋ କୋଶମର ଯୋଉ ଆମର ରହୁଛି କି ଲୋକାଲ ଯୋଉ ପ୍ରଡକ୍ଟ ଅଛି, ତାକୁ କେମିତି ପ୍ରମୋଟ କରିବା, ସେଇ ହିସାବରେ ଏଥିରେ ଆମେ ଚେଷ୍ଟା କରୁଛୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।